ଆଦ୍ୟା, ସେସବୁ ବାଣ ଆଣିବା ତମର କ'ଣ ଦରକାର ଥିଲା? ମୁଁ କହିଥିଲି ନା, କହିଥିଲି ନା ଆଉ କେହି ବାଣ ଆଣିବେନି ବୋଲି। ମଲ୍ଲିକା ଯୋଉ ବାଣ ଆଣିଛନ୍ତି, ପିଲାମାନେ ସେଇ ବାଣ ଫୁଟେଇବେ। କହିଥିଲି ନା ନାଇଁ ତମକୁ? ତାପରେ ବି ତମେ ବାଣ କିଣିକି ଆଣିବା କ'ଣ ଦରକାର ଥିଲା?
କିନ୍ତୁ ଅଂଶ, ମୁଁ କ'ଣ ଜାଣିଥିଲି ଏସବୁ ଏମିତି ହବ ବୋଲି?
ଜାଣିନଥିଲି ମାନେ କ'ଣ ଆଦ୍ୟା? ସବୁ କଥାରେ ତମ ମନ ମାନି ଚଳେଇବା କ'ଣ ଦରକାର ଥିଲା? ହଁ, ଦେଖିଲ ତ, ଦେଖିଲ ତ କ'ଣ ହେଲା ତାର ପରିଣାମ?
ଛାଡ଼ ନା ଅଂଶ ଭାଇ, ଯାହା ହବା କଥା ତ ହେଇସାରିଲାଣି। ଦିଦି ତ ଏସବୁ ଜାଣିଶୁଣି କରିନି ନା। ଆଉ ତମେ ତ ଜାଣିଛ, ଏ ଦୁନିଆରେ କୌଣସି ମା ତାଙ୍କ ପିଲାମାନଙ୍କର ଅନିଷ୍ଟ ଚାହିଁବନି। ତ ଦିଦି କେମିତି ଏସବୁ କରିପାରିବ?
ତ ବୁଝା ତ ଭଉଣୀକୁ ସୌଭାଗ୍ୟ, ସେଇ କଥା ଟିକେ ଭଲସେ ବୁଝା। ସବୁ କଥାରେ ଉପରେ ପଡ଼ିକି ମନ ଇଚ୍ଛା ଶାସନ ଚଲେଇବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ସେସବୁ ସମ୍ଭାଳିବା ପାଇଁ ତାଙ୍କର ଟିକେ ବି ଦାୟିତ୍ୱ ନାହିଁ, ସେଗୁଡ଼ା ମ୍ୟାଡ଼ାମକୁ ଆସେନି। ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି ଆଦ୍ୟା, ତମେ କେବଳ ତମ ରୋଷେଇ ସମ୍ଭାଳ, ଏସବୁ ବାହାର କାମ ସମ୍ଭାଳିବା ତମ ଦ୍ୱାରା କେବେ ହେଇପାରିବନି।
ୱାହ ଅଂଶ, ମୋ ଚିନ୍ତାଧାରାଠୁ ବି ଆହୁରି ଅଧିକ ରାଗ ଦେଖେଇଲ ତମେ। ଆଦ୍ୟା ଉପରେ ନିଆଁ ତ ମୁଁ ଲଗେଇ ଦେଇଥିଲି, ଏବେ ତମର ଏଇ କଟୁ କଥା ସେ ନିଆଁକୁ ଆହୁରି ବଢ଼େଇ ଦଉଛି।
ବାସ୍ ଅଂଶ, ତୁ ଟିକେ ଶାନ୍ତ ହୋ। ଏମିତିରେ ବି ଆଦ୍ୟା ପିଲାମାନଙ୍କ କଥାକୁ ନେଇକି ବହୁତ ଟେନସନ୍ ଅଛି, ଆଉ ତୁ ତାକୁ ଏସବୁ କଥା କହି ତା ମନକୁ ଆଉ କଷ୍ଟ ଦେନି।
ନାଇଁ ବାବା, ଆଜି ଯଦି ପିଲାମାନଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତମକୁ କେବେ ବି ଛାଡ଼ି ନଥାନ୍ତି ଆଦ୍ୟା।
ଅଂଶ ବ୍ରଦର, ବାଣ ଫୁଟେଇଲା ବେଳେ ତ ଏମିତି ଆକ୍ସିଡେଣ୍ଟ କାହା ସହିତ ବି ହେଇପାରେ। ପିଲାମାନଙ୍କର ଦୁର୍ଭାଗ୍ୟ, ସେମାନଙ୍କ ସହିତ ଏଭଳି ଅଘଟଣ ଘଟିଲା। ସେଥିପାଇଁ ଆଦ୍ୟପାଙ୍କୁ ଦୋଷ ଦେଇ କ'ଣ ଲାଭ?
ରିୟା ବୋହୂ, ବଡ଼ମାନଙ୍କ କଥା ଉପରେ ପଡ଼ିକି କଥା କହିବା ତୋର କ'ଣ ଦରକାର? ଆରେ, ଆଦ୍ୟାର ହଜବେଣ୍ଡ ତା ସହିତ କଥା ହଉଛି ନା, ତେଣୁ ତୁ ଟିକେ ଚୁପ୍ ରହ। ହଁ।
ଆଦ୍ୟା, ବଡ଼ ଦୁଃଖ ଲାଗୁଛି ଏକଥା ଭାବିକି ଯେ ତମ ଉପରେ କେବଳ ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱଟା ଥିଲା, କିନ୍ତୁ ସେତିକି ବି ତମେ ଠିକ୍ ସେ ତୁଲେଇ ପାରିଲନି।
ଆଜି ତ ଅଂଶ ତୋ ଉପରେ କେତେ ବଡ଼ ଦୋଷ ଲଦିଦେଲେ ଆଦ୍ୟା। ବାସ୍ ଏତିକି ବୁଝ, ଏ ଖେଳ ଏବେ ଆରମ୍ଭ ହେଲା। ଧୀରେ ଧୀରେ ମୁଁ ଅଂଶଙ୍କର ସବୁ କଥା, ସବୁ ଚିନ୍ତାଧାରାକୁ ତୋ ବିରୋଧୀ କରେଇଦେବି, ଆଉ ତୁ କିଛି ବି କରିପାରିବୁନି, କିଛି ବି ନୁହେଁ।